ପିଲାମାନେ, ଏହି ଭିଡିଓରେ ଦୁଇରୁ ଅଧିକା ସଂଖ୍ୟାର ଗସାଗୁ କିପରି ନିରନ୍ତର ଭାଗକ୍ରିୟା ପ୍ରଣାଳୀ ପ୍ରୟୋଗରେ ନିର୍ଣ୍ଣୟ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଏହାର ସୋପାନ ଗୁଡ଼ିକୁ ଲେଖିବା। ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ଯେକୌଣସି ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ଏହାପରେ ଅବଶିଷ୍ଟ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଏବଂ ପୂର୍ବ ଗସାଗୁର ଗସାଗୁ ନିର୍ଣ୍ଣୟ କରିବା। ଅବଶିଷ୍ଟ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଓ ପୂର୍ବ ଗସାଗୁର ଗସାଗୁ ନିର୍ଣ୍ଣୟ କରିବା। ଏହାପରେ କଣ କରିବା? ସବୁ ସଂଖ୍ୟାର ବିଚାର ଶେଷ ହେବା ପର୍ଯ୍ୟନ୍ତ ଏହି ପ୍ରଣାଳୀ ବାରମ୍ବାର କରିଚାଲିବା। ସବୁ ସଂଖ୍ୟାର ବିଚାର ଶେଷ ହେବା ପର୍ଯ୍ୟନ୍ତ ଏହି ପ୍ରଣାଳୀ ବାରମ୍ବାର କରିଚାଲିବା। ଶେଷ ଗସାଗୁ ହିଁ ନିର୍ଣ୍ଣୟ ଗସାଗୁ। ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିଲେ ଏହି ପ୍ରଣାଳୀଟି ସରଳ ହୋଇପାରିବ। ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିଲେ ଏହି ପ୍ରଣାଳୀଟି ସରଳ ହେବ। ପିଲାମାନେ, ଆମ୍ଭେ ଏହି ସୋପାନ ଗୁଡ଼ିକୁ ଆଉ ଥରେ ଆଲୋଚନା କରିଦେବା। ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ଏହାପରେ ପାଇଥିବା ଗସାଗୁ ଏବଂ ଅବଶିଷ୍ଟ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ନେଇ ତାହାର ଗସାଗୁ ନିର୍ଣ୍ଣୟ କରିବା। ସବୁ ସଂଖ୍ୟାର ବିଚାର ଶେଷ ହେବା ପର୍ଯ୍ୟନ୍ତ ଏହି ପ୍ରଣାଳୀ ବାରମ୍ବାର କରିଚାଲିବା। ଶେଷରେ ପାଇଥିବା ଗସାଗୁ ହିଁ ନିର୍ଣ୍ଣୟ ଗସାଗୁ। ଆହୁରି ମଧ୍ୟ ମନେ ରଖିବା, ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ଏହି ପ୍ରକ୍ରିୟାଟି ସରଳ ହୋଇପାରିବ। ଆମ୍ଭେ ନିରନ୍ତର ଭାଗକ୍ରିୟା ପ୍ରଣାଳୀର ବିଭିନ୍ନ ସୋପାନ ଗୁଡ଼ିକ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଗୋଟିଏ ଉଦାହରଣ ନେଇ ଏହାର ପ୍ରୟୋଗ କରିବା। ପିଲାମାନେ, ବର୍ତ୍ତମାନ ଗୋଟିଏ ଉଦାହରଣ ନେବା। 144, 180 ଓ 192ର ଗସାଗୁ ନିର୍ଣ୍ଣୟ କର।
ଆମ୍ଭେ ବର୍ତ୍ତମାନ 144, 180 ଓ 192ର ଗସାଗୁ ନିର୍ଣ୍ଣୟ କରିବା। ଆମେ ଲକ୍ଷ୍ୟ କରିବା, ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ହୋଇ ଲେଖାଯାଇଛି। ପ୍ରଥମେ ସେଥିମଧ୍ୟରୁ ଦୁଇଟି ସଂଖ୍ୟା ନେବା। ସେ ଦୁଇଟି ସଂଖ୍ୟା ହେଲା 144 ଓ 180। ପ୍ରଥମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ସାହାଯ୍ୟରେ 144 ଓ 180ର ଗସାଗୁ ନିର୍ଣ୍ଣୟ କରିବା। 144 କେ 144। ବର୍ତ୍ତମାନ ବିୟୋଗ କରିବା। 10ରୁ 4 ଗଲେ 6, 7ରୁ 4 ଗଲେ 3। ବର୍ତ୍ତମାନ ଯେହେତୁ ଭାଗଶେଷ 36 ହେଲା, ଶୂନ୍ୟ ହେଲା ନାହିଁ, ପୂର୍ବ ଭାଜକ 144 ଭାଜ୍ୟ ହେଇଯିବ। ବର୍ତ୍ତମାନ 144 ଭାଜ୍ୟ ହେଲା। ପୁନଶ୍ଚ ଭାଗ କରିବା। 36 ଚଉ 144। ବର୍ତ୍ତମାନ ଭାଗଶେଷ ଶୂନ୍ୟ ହେଇଗଲା। ଯେତେବେଳେ ଭାଗଶେଷ ଶୂନ୍ୟ ହେଇଗଲା, ସେତେବେଳେ ଥିବା ଭାଜକଟି ଉକ୍ତ ସଂଖ୍ୟା ଦ୍ୱୟର ଗସାଗୁ ଅଟେ। ତାହେଲେ ଆମେ ଲେଖିବା 144 ଓ 180ର ଗସାଗୁ 36। ବର୍ତ୍ତମାନ ଆମେ ଅବଶିଷ୍ଟ ସଂଖ୍ୟା ନେବା। ଅବଶିଷ୍ଟ ସଂଖ୍ୟା 192। ବର୍ତ୍ତମାନ 36 ଏବଂ 192ର ଗସାଗୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବା। 192 36, 36 ପଞ୍ଚା 180। ବର୍ତ୍ତମାନ ବିୟୋଗ କରିବା। 2ରୁ 0 ଗଲେ 2, 9ରୁ 8 ଗଲେ 1। ବର୍ତ୍ତମାନ ପୂର୍ବ ଭାଜକଟି ଭାଜ୍ୟ ହେଇଯିବ। ଯେହେତୁ ଭାଗଶେଷ ଶୂନ୍ୟ ହେଲା ନାହିଁ, ପୂର୍ବ ଭାଜକ 36 ବର୍ତ୍ତମାନ ଭାଜ୍ୟ ହେଇଗଲା। ବର୍ତ୍ତମାନ ଆମେ ଭାଗ କରିବା। 12 ତିରି 36। ବର୍ତ୍ତମାନ ଭାଗଶେଷ ଶୂନ୍ୟ ହେଇଗଲା। ଯେତେବେଳେ ଭାଗଶେଷ ଶୂନ୍ୟ ହେଲା, ସେତେବେଳେ ଥିବା ଭାଜକଟି ସଂଖ୍ୟା ଦ୍ୱୟର ଗସାଗୁ ଅଟେ। ତାହେଲେ 36 ଓ 192ର ଗସାଗୁ 12। ଆମର ମଧ୍ୟ ଆମେ ସୋପାନରେ ଲେଖିଥିଲେ, ସଂଖ୍ୟା ଗୁଡ଼ିକ ଶେଷ ହେବା ପର୍ଯ୍ୟନ୍ତ ଏହି ପ୍ରଣାଳୀ ଚାଲୁ ରଖିବା। ବର୍ତ୍ତମାନ ଆମର ସଂଖ୍ୟା ସରିଯାଇଛି। 144, 180, 192 ତିନୋଟି ସଂଖ୍ୟା ସରିଯାଇଛି। ପ୍ରଣାଳୀଟି ସରିଯାଇ ପ୍ରଣାଳୀ ମଧ୍ୟ ସରିଯାଇଛି। ବର୍ତ୍ତମାନ ଗସାଗୁ ନିର୍ଣ୍ଣୟ, ଗସାଗୁ 12। ଅତଏବ 144, 180 ଓ 192ର ଗସାଗୁ 12। ପିଲାମାନେ, ବର୍ତ୍ତମାନ ମୁଁ ଏକ କ୍ଲାସ ୱାର୍କ ପ୍ରଦାନ କରୁଛି। ଏହାକୁ ତୁମେମାନେ ଖାତାରେ କରିବ। 70, 42 ଓ 28ର ଗସାଗୁ ନିର୍ଣ୍ଣୟ କର। ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।